ନମଃ ଶିବାୟ। ଦେବଦେବ ମହାଦେବଙ୍କ ଚରଣରେ ଶରଣ ନେଇ ଆରମ୍ଭ କରୁଛୁ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରାବଣ ସୋମବାର। ଦର୍ଶକ ବନ୍ଧୁ, ସେ ସବୁ ସମସ୍ୟାର ସମାଧାନର ମହାଦେବତା, ସେଥିପାଇଁ ତ ସେ ଦେବଦେବ ମହାଦେବ। ଭକ୍ତଟିଏ ତାଙ୍କ ନାମକୁ ସ୍ମରଣ କରି ପାରି ହୁଏ ସଂସାରର ବୈତରଣୀ। କିଏ ଆସିଥାଏ ପୁତ୍ର ପାଇଁ, କିଏ ଆସିଥାଏ ନିଜର ବ୍ୟବସାୟର ଉନ୍ନତି ପାଇଁ, ଆଉ କିଏ ଆସିଥାଏ ନିଜର ସ୍ୱାସ୍ଥ୍ୟର ଉନ୍ନତି ଲାଭ ପାଇଁ। ତେବେ ଦର୍ଶକ ବନ୍ଧୁ, ସେଇ ଭକ୍ତମାନଙ୍କର ଅନୁଭୂତିକୁ ନେଇ ଆସନ୍ତୁ ସାଉଁଟିବା ସେମାନଙ୍କ ଅନୁଭୂତି, ଆଉ ଚାଲନ୍ତୁ ପଚାରି ବୁଝିବା ସେମାନେ କେତେ ଦୂର ଭକ୍ତି ଭାବରେ ନିଜକୁ ଉବୁଟୁବୁ କରି ବାବାଙ୍କ ଶରଣ ନେଇଛନ୍ତି।
ଆକ୍ସିଡେଣ୍ଟ ହେଇଥିଲା ଗୋଡ଼, ସେଥିପାଇଁ ମୁଁ ବାବାଙ୍କୁ ପାଣି ଢାଳିବାକୁ ଆସିଛି।
ଗୋଡ଼ ଭଲ ହେଇଗଲା?
ହୁଁ, ଭଲ ହେଇଗଲାଣି ଏବେ।
ଆଜ୍ଞା, ଠାକୁରଙ୍କ କୃପାରୁ ନିଶ୍ଚିତ ଆଜ୍ଞା, ଠାକୁରଙ୍କ କୃପା ନଥିଲେ ଆମେ ଏ ମାନେ ସ୍ଥିତିରେ ପହଞ୍ଚି ନଥାନ୍ତୁ। ନିଶ୍ଚିତ ଭାବରେ ଠାକୁରଙ୍କ କୃପା ରହିଛି, ତାଙ୍କର ଆଶୀର୍ବାଦ, ଯାହାଦ୍ୱାରା କି ପୁଅ ଆଜି ମୋର ସମ୍ପୂର୍ଣ୍ଣ ଭାବରେ ଠିଆ ହେଇଛି ଆଉ ଚାଲିକି ମଧ୍ୟ ଯାଇକି ସେ ପାଣି ଜଳଲାଗି କରିବ ବୋଲି ବିଶ୍ୱାସ ରଖିଛି।
ଭକ୍ତ ଅଧୀନରେ ଭଗବାନ। ତେଣୁ ଭକ୍ତ ଯେତେବେଳେ ଇଚ୍ଛା କରିଛି ପ୍ରଭୁ ଶିବଶମ୍ଭୁଙ୍କୁ ଜଳାଭିଷେକ କରିବା ପାଇଁ, ପ୍ରଭୁ ଆଜି ତାଙ୍କ ଦ୍ୱାର ଉନ୍ମୁକ୍ତ କରିଦେଇଛନ୍ତି। ଆମର ଏହି ଗଡ଼ଗଡ଼ିଆ ନିକଟରେ ପ୍ରଭୁ ଧବଳେଶ୍ୱର ଅଛନ୍ତି। ଏହି ଧବଳେଶ୍ୱରଙ୍କର ମହିମା କହିଲେ ନ ସରେ।
ସେମିତି ତ ମାନସିକ କରିନି, ଜୀବନ ଥିଲା ପର୍ଯ୍ୟନ୍ତ ବି ନେବାକୁ ଚେଷ୍ଟା କରିବି।
ଏଇ ଚାଲିଲା ବେଳେ କଷ୍ଟ ହୁଏନି?
କଷ୍ଟ ତ ହୁଏ, ବାବାଙ୍କ ନାମ ଯେତେବେଳେ ଧରିଦେଲେ କଷ୍ଟ କ'ଣ ସବୁ ତ ଦୂର ହେଇଯିବ। ଏଇ ଭୋଳାନାଥ ଡାକିଦେଲେ ତ ହର ହର ମହାଦେବ କହିଦେଲା ତ ମନ ପୂରଣ କେତେ କ'ଣ ହେଇଯାଏ, ସେଇଟା ବି ମୁଁ ନିଜେ ବି ଅନୁଭବ କରିପାରୁନି, ଆଉ ଆପଣଙ୍କୁ ମୁଁ କହିବି।
ମୋ ନାଁ ରୂପାଲି ବିଶ୍ୱାସ। ମୁଁ ଭୁବନେଶ୍ୱର ଶହୀଦନଗରରୁ ଆସିଛି। 5 ବର୍ଷ ଲିଙ୍ଗରାଜ ମନ୍ଦିରରେ ମୁଁ ଢାଲିଛି। ମୋର ଏବେ ଶହୀଦନଗର ମୁଁ ଶିବ ମନ୍ଦିରରେ ଢାଲୁଛି। ମୋର ବହୁତ ମନସ୍କାମନା ପୂରଣ ହେଇଛି। ମୁଁ ଯେତେ ଦିନ ଯାଇପାରିବି ଯିବି। ମୋ ପୁଅ ଝିଅକୁ ଭଲ ରଖୁଛନ୍ତି, ମୋ ସ୍ୱାମୀକୁ ଭଲ ରଖୁଛନ୍ତି।
ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ବର ଦେବେ ହର ଆମ ମନ ଜାଣି। ଖାଲି ପାଦେ ବାଟ ଚାଲିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ଭାଇମାନେ, ଆପଣଙ୍କର ନାଁ କ'ଣ?
ମୋ ନାଁ ଶ୍ରୀ ଜଗନ୍ନାଥ ମିଶ୍ର।
ଆଚ୍ଛା, କୁହାଯାଏ ଯେଉଁମାନେ ଏଇ ବ୍ରତ କରିଥାନ୍ତି ସେମାନେ ମାସ ସାରା ଗୋଟେ ବ୍ରତ କରିଥାନ୍ତି। ତେବେ ମାସ ସାରା ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼େ?
ମାସ ସାରା ଏଇଆ କରିବାକୁ ପଡ଼େ, ଆମେ ଯେହେତୁ ପରମ ପ୍ରେମମୟ ଶିବଙ୍କ ପାଖକୁ, ମଙ୍ଗଳମୟଙ୍କ ପାଖକୁ ଏଇ ପବିତ୍ର ଜଳ ଲାଗି ନେଇକି ଯାଉଛୁ, ତେଣୁ ଆମକୁ ମାସ ସାରା ନିଶ୍ଚିତ ଭାବରେ ଆମିଷ ଦ୍ରବ୍ୟ ପରିହାର କରିବାକୁ ପଡ଼ିବ ଏବଂ ନିଶ୍ଚୟ ଶୌଚ ହେଇକି ରହିବାକୁ ପଡ଼ିବ। ଏବଂ ଯେତିକି ଏଇ ବ୍ରତ ଆମେ ଧରିକି ଯାଉଛୁ, ଏଇ ସମୟ ତକ ନିଶ୍ଚିତ ଭାବରେ ନିଷ୍ଠାର ସହିତ ଯିବାକୁ ପଡ଼ିବ।
ଆଚ୍ଛା, ଆଇଁଷ ଛାଡ଼ନ୍ତି ନା ପିଆଜ ରସୁଣ ବି ଛାଡ଼ନ୍ତି?
ନାଇଁ, ପିଆଜ ରସୁଣ ଛାଡ଼ିବା ତ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହେଁ। ଯଦି କୌଣସି ଭକ୍ତ ଛାଡ଼ୁଛନ୍ତି, ସେଇଟା ସବୁଠୁ ଭଲ ଜିନିଷ।
ନାଇଁ, ବାବାଙ୍କର ଗୋଟେ ଆଶୀର୍ବାଦ ଅଛି। ଆମେ ଚାଲି ଚାଲି ବାବାଙ୍କ ସବୁ ବୋଲ ବମ୍ କହିକି ଚାଲି ଚାଲି ଯାଉ ଭାରି। ବାବାଙ୍କର ଗୋଟେ ଆଶୀର୍ବାଦ ଅଛି ଆମ ଉପରେ।
କହିଲେ ସତରେ କ'ଣ ଗୋଟେ ମାନେ ଆସେ, ଗୋଟେ ଶକ୍ତି ଆସେ?
ହଁ, ଶକ୍ତି ଆସେ। ବାବାଙ୍କର ଶକ୍ତି ଗୋଟେ ଅଛି। ଆମେ ଚାଲି ଚାଲି ବହୁତ ବାଟ ବି ପଳେଇବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, କିନ୍ତୁ ସାଧାରଣ ଭାବେ ଚାଲି ହବନି?
ନାଇଁ, ସାଧାରଣ ଚାଲି ହବନି।
ପୁଅଟିଏ ନଥିଲା, ସେଥିପାଇଁ ଠାକୁରଙ୍କ ପାଖରେ ଗୁଆ ବସେଇ ମାନସିକ କଲି ଯେ ମୁଁ ପାଣି ନେଇକରି 5 ବର୍ଷ ଆସିଲି, ପୁଅକୁ 6 ବର୍ଷ ହେଲା ପରେ ସିଏ ପାଣି ନେଇକରି ଯିବ।
ମାନେ ଆପଣ ଇଚ୍ଛା କରିଥିଲେ ମୋ ପୁଅ ବଡ଼ ହେଲେ ସେ କାଉଡ଼ି ନେଇକି ଯିବ?
ଆଜ୍ଞା।
ଏଇ ଇଚ୍ଛା ଆପଣଙ୍କ ମନ ଭିତରେ ଥିଲା।
ଛାଇକି ଝୁମ୍ପାଲୋ, ଛାଇକି ଝୁମ୍ପା, ଛାଇକି ଝୁମ୍ପାଲୋ, ଛାଇକି ଝୁମ୍ପା।
ଭଗବାନଙ୍କ ପାଖରେ ସେ ସମସ୍ତେ ତାଙ୍କର ସନ୍ତାନ। ସେହି କ୍ରମରେ ଆମେ ପହଞ୍ଚି ଯାଇଛୁ ଏକ ସଂଘଙ୍କ ପାଖରେ। ସେ କେବଳ ସେଠି ମା ମାନେ ଜଳଲାଗି କରୁଛନ୍ତି। ତେବେ ଜଳଲାଗି କରିବାର ଯେଉଁ ପ୍ରୟାସ କରିଛନ୍ତି, ସେମାନଙ୍କ ଭିତରେ କ'ଣ ଅନୁଭୂତି ରହିଛି, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା ମା ମାନଙ୍କ ପାଖରୁ। ମା, ଆପଣ କେଉଁଠି ଆସିଛନ୍ତି?
ନରସିଂହପୁର।
ନରସିଂହପୁର, ବଡ଼ମା ନରସିଂହପୁର। ଆପଣ ନାଁ କ'ଣ?
କୁନି ସାହୁ।
ଆଚ୍ଛା, କୁନି ସାହୁ, ଆପଣ କାହିଁକି ଏମିତି ଜଳଲାଗି କରିବା ପାଇଁ ଇଚ୍ଛା ପ୍ରକାଶ କଲେ?
ମାନସିକ କରିଛୁ।
କ'ଣ ମାନସିକ କରିଛନ୍ତି?
ଯେଉଁ ମାନସିକ ପୂରଣ କରିବୁ ଆମେ, ଏଇଥିପାଇଁ ଆମେ ଏଇ ମନ୍ଦିରକୁ ଆସିଛୁ।
ଧବଳେଶ୍ୱର ବାବାଙ୍କୁ।
ଧବଳେଶ୍ୱର ବାବାଙ୍କୁ। ମାଉସୀ, ଆପଣଙ୍କ ନାଁ କ'ଣ?
ସତ୍ୟଭାମା ପ୍ରଧାନ।
ସତ୍ୟଭାମା ପ୍ରଧାନ। ଆଚ୍ଛା, କୋଉଠି ଆସୁଛନ୍ତି?
ନରସିଂହପୁର।
ନରସିଂହପୁରରୁ। କ'ଣ ମନରେ ଇଚ୍ଛା ଅଛି, ଭକ୍ତି ଭାବ ଅଛି?
ମାନସିକ ପୂର୍ଣ୍ଣ ହେବା ପାଇଁ ଆସିଛୁ। ଆଉ ଯାହା ମନରେ ଅଛି ସେ।
କ'ଣ ମାନସିକ କରିଛନ୍ତି? ମାନସିକତା କହିବେନି ଆପଣ? ଆଚ୍ଛା, ଏତେ ବାଟ କଷ୍ଟ କରି ଆସୁଛନ୍ତି, ଆପଣ କଷ୍ଟ ହେଉନି?
ହଁ, ନାଇଁ, ଆଉ ଭଗବାନଙ୍କ ଦୟାରୁ ଆମ କଷ୍ଟ।
108 କୋଟି ବେଲପତରରେ ବାପାଙ୍କର ଭାରି ଲୋଭ, ବାପାଙ୍କର ଭାରି ଲୋଭ। ସକାଳୁ ସକାଳୁ ଦର୍ଶନ କରେ, ଦିନ ସାରା ସବୁ ଶୁଭ, ଦିନ ସାରା ସବୁ ଶୁଭ।
ତ ମୋର ବ୍ୟାକ୍ ଲାଗିବାର ସମ୍ଭାବନା ଥିଲା, ବ୍ୟାକ୍ ଲାଗିଲାନି। ମୁଁ ସେଇଟା ଅନୁଭୂତି କଲି ଯେ ମୋର କିଛି ବାବାଙ୍କ ପ୍ରତି କିଛି ଅଭିଜ୍ଞତା ଥିବାରୁ ସେ ମୋତେ ବ୍ୟାକ୍ ଲଗାଇବା ପାଇଁ ଦେଲେନି। ତ ସେମିତି ବାବାଙ୍କ ଆଶାରେ 8 ବର୍ଷ ହେଲାଣି ଆସୁଛି, ତ ଆଗକୁ ଆସୁଥିବି। ଆଉ
8 ବର୍ଷ ହେଲା ଆସୁଛ।
ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞା ବହୁତ କିଛି ଆଗେଇ ଚାଲିଛି। ଏଇନି ମୁଁ 15 ବର୍ଷ ହେଲା ଚାଲିଲାଣି ଆଜ୍ଞା।
15 ବର୍ଷ ହେଲା। ଆହୁରି କେତେ ବର୍ଷ ଚାଲିବେ?
ପ୍ରଭୁଙ୍କୁ ଏମିତି ଯେତେ ବଡ଼ ଭଲ ରଖିତେ ମୁଁ ଚାଲି ଯାଇଥିବି।
ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ଦେବଦେବ ମହାଦେବ ଧବଳେଶ୍ୱରଙ୍କର ଆସ୍ଥାନ। ଯେତେବେଳେ କିଛି ଗମନାଗମନର ବ୍ୟବସ୍ଥା ନଥିଲା, ସେତେବେଳେ ଏଇ ଡଙ୍ଗାରେ ଭକ୍ତଟିଏ ପାରି ହୋଇ ପ୍ରଭୁଙ୍କୁ ଦର୍ଶନ କରୁଥିଲା। କିନ୍ତୁ ଏବେ ସେ ସମୟ ନାହିଁ। ଏବେ ସମ୍ପର୍କ ବାନ୍ଧି ଦେଇଛି ଏଇ ଝୁଲା ସେତୁ, ଯେଉଁ ଝୁଲା ସେତୁ ମାଧ୍ୟମରେ ଭକ୍ତଟିଏ ପହଞ୍ଚି ଯାଉଛି ଭଗବାନଙ୍କ ପାଖରେ। ତେବେ ଆମେ ମଧ୍ୟ ସେଇ ଝୁଲା ସେତୁ ଦେଇ ପ୍ରଭୁଙ୍କ ପାଖକୁ ଯିବା ଆଉ ଦର୍ଶନ କରିବା।
ଛୁଇଁଦେଲେ ତାଙ୍କ ପାଦ, ଛୁଇଁଦେଲେ ତାଙ୍କ ପାଦ, ଜଟାରୁ ଝରୁଛି ପୁଣ୍ୟ ଗଙ୍ଗା ଜଳ, ଜଟାରୁ ଝରୁଛି ପୁଣ୍ୟ ଗଙ୍ଗା ଜଳ, ହୃଦୟରୁ ଝରି ପଡ଼େ ନୀତି ଅନୁପମା, ହୃଦୟରୁ ଝରି ପଡ଼େ ନୀତି ଅନୁପମା। ଛାଇକି ଝୁମ୍ପାଲୋ, ଛାଇକି ଝୁମ୍ପା, ଛାଇକି ଝୁମ୍ପାଲୋ, ଛାଇକି।
କୈଳାସ ପ୍ରାୟ ପୁର ଶୋଭା, ଦେଖିଲେ ଜନ ମନୋଲୋଭା, ପରମ ପବିତ୍ର ସେ ପୁର ଯହିଁ ବିଜେ ଧବଳେଶ୍ୱର। ଚାରିପଟ ମହାନଦୀ ମଧ୍ୟରେ ଗୋଟିଏ କୁଦ, ସେଇ କୁଦର ଅନନ୍ତ କୁଦ ବୋଲି କୁହନ୍ତି। ସେଇ ଅନନ୍ତ କୁଦ ପରିବେଶରେ ଧବଳେଶ୍ୱରଙ୍କର ଅବସ୍ଥିତ। ତେଣୁ ଏଇ ଧବଳେଶ୍ୱର ପୂଜକମାନଙ୍କ ପାଇଁ ଆଉ ଧବଳେଶ୍ୱରଙ୍କ ଭକ୍ତମାନଙ୍କ ପାଇଁ ଶ୍ରାବଣ ମାସ ମହାପୁଣ୍ୟ। ସକାଳୁ ଯେଉଁଟାକୁ କହନ୍ତି ମାଘ ସ୍ନାନ, ରୁଦ୍ରାଭିଷେକ, ପାଠ ପରେ ମଙ୍ଗଳ ଆଳତି 6ଟା ଭିତରେ ଏତକ ସରେ। ତାପରେ ଭକ୍ତମାନଙ୍କୁ ଦର୍ଶନ କରିବାକୁ ଆମେ ସୁଯୋଗ ଦେଉ। ଦୈନନ୍ଦିନ 3333 ବେଲପତ୍ରୀ ଭଗବାନଙ୍କ ମୁଣ୍ଡରେ ଚଢ଼େ, ଯେଉଁଟାକି ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଆପଣ ବର୍ତ୍ତମାନ ଶିବଙ୍କ ମୁଣ୍ଡରେ ଦେଖିବାକୁ ପାଇବେ। ଆମେ ସାରା ମାସ ଏଠି ଏକଭକ୍ତିଜ୍ଞା ଖାଇ ଭକ୍ତମାନଙ୍କ ସେବାରେ ଏଇ ସେବାଟି ପ୍ରଭୁଙ୍କୁ ଦେଉ, ଯେଉଁଥିରେ କି ଭକ୍ତମାନଙ୍କର କଲ୍ୟାଣ, ଜଗତର କଲ୍ୟାଣ ହୁଏ।
ଏ ଯେ ସୋମବାର ଦିନ, ଶ୍ରାବଣ ସୋମବାର ଦିନ ବିଶେଷ ରୀତିନୀତି କ'ଣ ଥାଏ ସକାଳୁ ରାତି ପର୍ଯ୍ୟନ୍ତ?
ସକାଳୁ ଆମର ରାତି 4ଟାରୁ ମନ୍ଦିର ଖୋଲା ହେଇଯାଏ। ତାପରେ ପାଣି ଢଳା ଆରମ୍ଭ ହୁଏ। ମଙ୍ଗଳା ଆଳତି ସକାଳ ପୂଜା ସରିଲା ପରେ ଆମର ପାଣି ଢଳା ଆରମ୍ଭ ହୁଏ। ମଧ୍ୟ 12ଟା ସମୟରେ ନୀତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଏ।
ଆଚ୍ଛା, ତାପରେ ଦିନର ରୀତିନୀତି ଯେମିତି ଥାଏ ସେମିତି ହୁଏ। ତେବେ ମହାପ୍ରଭୁଙ୍କର ବଡ଼ ଓଷା ହେଉଛି ଶ୍ରେଷ୍ଠ ପର୍ବ। ତେବେ ତା ସହିତ ଏଇଠିକାର ଯେଉଁ ପରିବେଶ ରହିଛି, ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ଏହାକୁ ମହା ଉଲ୍ଲାସ ଉତ୍ସବ ପାଳନ କରିଥାନ୍ତି,
ଅତି ଖୁସିରେ ପାଳିଥାନ୍ତି ସମସ୍ତ ଭକ୍ତମାନେ, ନନାମାନେ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମନ୍ଦିରର ପୂଜକମାନେ, କହୁଥିଲେ କେତେ ମହାସମାରୋହରେ ଏଠି ଉତ୍ସବ ପାଳନ ହୁଏ ଶ୍ରାବଣୀ ସୋମବାର। ଆପଣମାନେ ଦର୍ଶନ କରୁଥିଲେ ଦେବଦେବ ମହାଦେବଙ୍କୁ ଏବଂ ତତ୍ସହିତ ଯେଉଁ ପୂଜକମାନେ ମହାପ୍ରଭୁଙ୍କର ରୀତିନୀତି, ମହାପ୍ରଭୁଙ୍କର ମହିମା ବିଷୟରେ କହିଲେ, ଆପଣମାନେ ଶୁଣିଲେ। ତେବେ ଚାଲନ୍ତୁ ସେ ଦେବଦେବ ମହାଦେବଙ୍କୁ ପୁନଶ୍ଚ ଦର୍ଶନ କରି ନିଜକୁ ସୌଭାଗ୍ୟ ଅନୁଭବ କରିବା।
ଧର୍ମଶାଳା ଅନ୍ତର୍ଗତ ଜାରକା ନିକଟରେ ବହିଯାଇଛି ପୁଣ୍ୟତୟା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ତୀରର ଗୋକର୍ଣ୍ଣେଶ୍ୱର ଘାଟରେ କାହିଁ କେଉଁ ପ୍ରାଚୀନ କାଳରୁ ଶିବଶମ୍ଭୁ ଗୋକର୍ଣ୍ଣେଶ୍ୱର ଉପାସିତ ହୋଇ ଆସୁଛନ୍ତି। ପ୍ରତିବର୍ଷ ଶ୍ରାବଣ ମାସର ଜଳାଭିଷେକ ପର୍ବ ଅବସରରେ ରାଜ୍ୟର ଭିନ୍ନ ଭିନ୍ନ ଶୈବପୀଠକୁ ଏଇଠାରୁ ଜଳଭାର ନେଇ ଭକ୍ତମାନେ ଯାଇଥାନ୍ତି। ଏ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀ ଗୋକର୍ଣ୍ଣେଶ୍ୱର ଘାଟରେ ଜଳଭାର ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ଶ୍ରାବଣ ମାସର ତୃତୀୟ ସୋମବାରରେ ପ୍ରାୟ 15,000ରୁ ଅଧିକ କାଉଡ଼ି ଭକ୍ତ ନଦୀପଠାରେ ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ଘୃତାହୁତି, ଆଳତି, ପୁଷ୍ପାଞ୍ଜଳି ଦେଇ ବାବାଙ୍କୁ ପୂଜା କରିଥିଲେ। ଏହାପରେ ପୂଜା ହୋଇଥିବା ଜଳଭାର ଧରି ଏମାନେ ସମସ୍ତେ ଭିନ୍ନ ଭିନ୍ନ ଶୈବପୀଠକୁ ଯାତ୍ରା କରିଥିଲେ।
ମୁଁ ଦୀର୍ଘ 20 ବର୍ଷ ହେଲା ଯାଉଅଛି, ଗୋକର୍ଣ୍ଣେଶ୍ୱରରୁ ମହାବିନାୟକ ପୀଠକୁ ଯାଉଅଛି ଏବଂ ଶିବଙ୍କ ପାଖରେ ଶ୍ରାବଣ ମାସର ପାଣି ଭାର ନେଇକରି ଯିବାକୁ ମୋର ମାନସିକ ଥିଲା ଏବଂ ସେ ମାନସିକ ପୂରଣ କରିବା ପାଇଁ ମୁଁ ଯାଉଅଛି। ଅଛି ମହିମା ଅଛି, କାରଣ ସେ ଶ୍ରାବଣ ମାସ ଆସିଲେ ପ୍ରଭୁଙ୍କ ପାଖକୁ ଜଳାଭିଷେକ କରିବା ପାଇଁ ମନରେ ଗୋଟେ ଉତ୍ସାହ ପଳେଇ ଆସେ ଏବଂ ସେ ଉତ୍ସାହ ଆମର ମାନସିକ ସବୁ ପୂରଣ କରିବା ପାଇଁ ଆମେ ପ୍ରତି ବର୍ଷର ଶ୍ରାବଣ ମାସର ଆସିଲେ ପାଣି ଭାର ଜଳାଭିଷେକ ଶିବଙ୍କ ପାଖରେ କରିବା ପାଇଁ ଯାଉଅଛୁ।
ଆମେ ଦୀର୍ଘ 8 ବର୍ଷ ପାଣି ନେଉଛୁ ଗୋଖେନେଶ୍ୱରରୁ ମହାବିନାୟକ। ଆମେ ଗୋଖେନେଶ୍ୱର ପାଖସ୍ଥିତ ସୁଙ୍ଗୁଡ଼ା ଗ୍ରାମରୁ ଆସିଛୁ, ବହୁତ ଜଣ ଆସୁଛୁ। ଆମର ମାନସିକ ଯାହା ବି ଅଛି ପ୍ରଭୁ ବାବା ଗୋଖେନେଶ୍ୱରଙ୍କ ଦ୍ୱାରା ଏବଂ ମହାବିନାୟକଙ୍କ ଦ୍ୱାରା ଆଶା କରୁଛୁ ପୂର୍ଣ୍ଣ ହେଉଛି, ଆଉ ଆଗକୁ ମଧ୍ୟ ପୂର୍ଣ୍ଣ ହେବ। ଜଗତର କଲ୍ୟାଣ ପାଇଁ, ଭାରତବର୍ଷର କଲ୍ୟାଣ ପାଇଁ, ଆମ ଓଡ଼ିଶାର କଲ୍ୟାଣ ପାଇଁ ଆମେ ଆସୁଛୁ ଏବଂ ଆସିବୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅଜ୍ଞାନ ଅନ୍ଧାରରୁ ମଣିଷକୁ ଜ୍ଞାନାଲୋକ ଆଡ଼କୁ ନେଇଯାଆନ୍ତି। ଗୁରୁ ହିଁ ସ୍ୱଦେହରେ ଭଗବାନଙ୍କ ସ୍ୱରୂପ। ଯେ ଗୁରୁଗ୍ରହଣ କରିଛନ୍ତି ସେମାନେ ସାକ୍ଷାତ ଈଶ୍ୱରଙ୍କୁ ପାଇଛନ୍ତି ବୋଲି ଗୁରୁଗ୍ରହଣ କରିଥିବା ନରନାରୀ ପ୍ରକାଶ କରନ୍ତି। ଗୁରୁପୂଜାର ଅବସର ସୃଷ୍ଟି ହୋଇଥିଲା ଯାଜପୁର ଜିଲ୍ଲାର ଛତିଆବଟ ଧାମର ଅଦୂରରେ ଥିବା ସୋଲର ଗ୍ରାମର ଉଦାସ ଆଶ୍ରମ ପରିସରରେ। ଗୁରୁଦେବ ଶ୍ରୀ ଯମୁନା ଦାସଙ୍କ 95ତମ ଜନ୍ମ ମହୋତ୍ସବ ସମଗ୍ର ଆଶ୍ରମ ପରିସରକୁ ଆଧ୍ୟାତ୍ମମୟ କରି ଗଢ଼ି ତୋଳିଥିଲା। ସମ୍ପୂର୍ଣ୍ଣ ଗୁରୁକୁଳ ଆଶ୍ରମର ନୀତି ନିୟମକୁ ମାନି ଚଳୁଥିବା ଏହି ଆଶ୍ରମରେ ଶ୍ରୀ ଗୁରୁଦେବ ଯମୁନା ଦାସଙ୍କ ଜନ୍ମ ମହୋତ୍ସବରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଉଦାସ ଆଶ୍ରମର ପ୍ରତିଷ୍ଠାତା ବ୍ରହ୍ମଚାରୀ ବାବା ରବୀନ୍ଦ୍ରନାଥ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଭାତରୁ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଗୁରୁବନ୍ଦନା, ଘୃତାହୁତି, ମନ୍ଦିର ପରିସରରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କର ପୂଜାର୍ଚ୍ଚନା, ଅଖଣ୍ଡ ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଯାଇଛି। ବାବାଙ୍କ ସମାଧିପୀଠରେ ଭକ୍ତମାନେ ଏହି ଅବସରରେ ପୁଷ୍ପମାଲ୍ୟ ଅର୍ପଣ ସ୍ୱରୂପ ଗୁରୁଦେବଙ୍କ ଶରଣ ଯାଇଥିଲେ। ସମବେତ ଭକ୍ତମଣ୍ଡଳୀ ଶ୍ରୀ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ଦୀପ ବନ୍ଦାପନା ଓ ପୁଷ୍ପାଞ୍ଜଳି ପ୍ରଦାନ କରି ସ୍ୱ ସ୍ୱ ଜୀବନକୁ ଧନ୍ୟ ମଣିଛନ୍ତି। ବ୍ରହ୍ମଚାରୀ ବାବା ରବୀନ୍ଦ୍ର ଦାସ ଏହି ଅବସରରେ ଭକ୍ତମାନଙ୍କୁ ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର, ହିଂସାବିହୀନ ସମାଜ ଗଠନ, ପୂଜ୍ୟ ପୂଜା, ଏହା ସହିତ ପରସ୍ପର ସୁସମ୍ପର୍କ ରଖି ଈଶ୍ୱରଙ୍କ ଶରଣାପନ୍ନ ହେବାକୁ ଆହ୍ୱାନ ଦେଇଥିଲେ। ଆଶ୍ରମ ତରଫରୁ ପାଠ୍ୟପୁସ୍ତକ ବଣ୍ଟନ ଓ ଦରିଦ୍ର ନାରାୟଣ ସେବା କରାଯାଇଥିଲା। ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର ଓ ଜଗତସିଂହପୁର ଆଦି ଜିଲ୍ଲାରୁ ହଜାର ହଜାର ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା ନିଜକୁ ଉତ୍ସବରେ ସାମିଲ କରି ଖୁବ୍ ଆନନ୍ଦିତ ହୋଇଥିଲେ। ସେବକ ସତ୍ୟରଞ୍ଜନ ଦାସ ଜନ୍ମୋତ୍ସବକୁ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ନାଥପୁର ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାବା ତାରକେଶ୍ୱର। ବାବାଙ୍କ ପୀଠରେ 12 ମାସ ସାରା ନାନା ପର୍ବପର୍ବାଣୀ ପାଳନ କରାଯାଇଥାଏ। ଶ୍ରାବଣ ମାସରେ ମଧ୍ୟ ପ୍ରତି ଶୈବପୀଠ ପରି ତାରକେଶ୍ୱରଙ୍କ ପୀଠରେ ଜଳାଭିଷେକ ଉତ୍ସବ ଅନୁଷ୍ଠିତ ହୁଏ। ପୁଣ୍ୟତୟା ଦୟାନଦୀ କୂଳରେ ଏକତ୍ରିତ ହୋଇଥିଲେ ଅଗଣିତ ଭକ୍ତ। ସମସ୍ତଙ୍କର ମନ ମଧ୍ୟରେ ଭକ୍ତି ହିଁ ପୂରି ରହିଥିଲା। ଦୟାନଦୀର କୂଳରେ ଚାଲିଥିଲା ଜଳସଂଗ୍ରହ ପର୍ବ। ଗେରୁଆ ବସ୍ତ୍ର ପରିଧାନ ସ୍ୱରୂପ ନଦୀରେ ରୀତିନୀତିରେ ସ୍ନାନ କରି ନିଜ ସହିତ ଆଣିଥିବା ପାତ୍ରରେ ଜଳପୂର୍ଣ୍ଣ କରିଥିଲେ ସମସ୍ତେ। ଏହି ଜଳରେ ନାନା ସୁବାସିତ ଦ୍ରବ୍ୟ ମିଶ୍ରଣ ସହିତ ଧୂପ ଦୀପ ବନ୍ଦାପନା କରିଥିଲେ। ଶିକା ଓ ବାହୁଙ୍ଗିରେ କୌଶଳରେ ଏହି ଜଳପାତ୍ର ଓ ଶ୍ରୀଫଳକୁ ରଖି ଏହାକୁ କାନ୍ଧରେ ଧରି ଖାଲି ପାଦରେ ନିଜ ନିଜର ଅଭୀଷ୍ଟ ଠାକୁରଙ୍କ ପୀଠକୁ ଛୁଟି ଚାଲିଲେ। ବୋଲ ବମ୍, ହର ହର ବମ୍ ଏଇ ଧ୍ୱନିରେ ଫାଟି ପଡ଼ୁଥିଲା ପରିବେଶ। ଏହି ଭକ୍ତମାନେ ଚାଲି ଚାଲି ପହଞ୍ଚିଥିଲେ ଦୟାନଦୀ ତୀରରେ ଥିବା ନାଥପୁର ଗ୍ରାମର ଶ୍ରୀ ଶ୍ରୀ ତାରକେଶ୍ୱର ମହାଦେବଙ୍କ ପୀଠରେ। ଭକ୍ତପ୍ରିୟ ଶଙ୍କର ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ବୋଲି ତାଙ୍କୁ ମଧ୍ୟ ଆଶୁତୋଷ କୁହାଯାଏ। ସେଇ ବାବା ଶିବଶଙ୍କର ତାରକେଶ୍ୱରଙ୍କୁ ଭକ୍ତମାନେ ଶ୍ରାବଣରେ ଜଳଲାଗି କରି ନିଜ ନିଜର ମନ କଥା ଜଣାଇଥିଲେ। କୁହାଯାଏ, ବାବା ତାରକେଶ୍ୱରଙ୍କ ପାଖରେ ଯିଏ ଯାହା ମାନସିକ କରନ୍ତି, ବାବା ଶଙ୍କର ଅଭୀଷ୍ଟ ତାର ପୂର୍ଣ୍ଣ କରିଥାନ୍ତି।
ଆମେ ଏଠିକି ସବୁ ବର୍ଷ ଆସୁ ଠାକୁରଙ୍କ ପ୍ରାର୍ଥନା ପାଇଁ ଆଉ ପାଣି ଢାଳିବା ପାଇଁ। ମୁଁ ତ ବାହାଘର 12 ବର୍ଷ ହେଇଗଲାଣି, ମୋ ସ୍ୱାମୀ ବି ଢାଳନ୍ତି ଆଉ ମୋ ପରିବାର ବି ସମସ୍ତେ ଢାଳନ୍ତି, ଆଉ ମୁଁ ବି ପାଣି ଠାକୁରଙ୍କ ଉପରେ ଢାଳେ। ଯାହା ହଉ, ଠାକୁରଙ୍କର ସେତିକି ଦୟା, ମୋ ପରିବାର ମାନେ ଆଜି ଭଲ ଅଛନ୍ତି ଆଉ ଠାକୁରଙ୍କ ଦୟାରୁ ଆମେ ସବୁ ଭଲରେ ଅଛୁ, ଶାନ୍ତିରେ ଅଛୁ। ଆଉ ସମସ୍ତେ ଭଲରେ ରୁହନ୍ତୁ ଏତିକି କରୁଛି। ଆଉ ଠାକୁରଙ୍କ ପାଖରେ ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଏଇଟା ହିଁ ହେଉଛି ମୋର କାମନା। ଆମେ ସକାଳୁ ଘରୁ ଗାଧୋଇ ପାଧୋଇ ଆସୁ ଆଉ ଏଠି ଢାଳ, ନଡ଼ିଆ, ବେଲପତ୍ର, ଫୁଲ, ଧୂପକାଠି, ଚନ୍ଦନ ସବୁ ନେଇକି ଆସୁ। ଏଠି ନଦୀରେ ପାଣି ଆଗ ଗାଧୋଇ ତାପରେ ସେଠୁ ପୂଜା ଆରମ୍ଭ କରୁ। ପୂଜା କରି ଆମେ ସେଠି ପାଣି ଉଠେଇ ପାଣି ଆଉ ଥରେ 7 ଥର ବୁଡ଼ ଦେଇ ପୁଣି ସେଠୁ ଉଠିକି ଆସି ଠାକୁରଙ୍କ ପାଖରେ 7 ଥର ବୁଲି ଆମେ ଠାକୁରଙ୍କ ପାଖରେ ପାଣି ଢାଳୁ। ନିଶ୍ଚୟ ଆଜ୍ଞା, ଏଥିରେ ତ ଶାନ୍ତି ତ ନିଶ୍ଚୟ। ଠାକୁରଙ୍କ ପାଇଁ ଯେହେତୁ କରୁଛେ, ଠାକୁର ଛଡ଼ା ଆଉ କିଛି ନାହିଁ ସଂସାରରେ। ଆଉ ତାଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ, ଆଉ ସେତିକି ହିଁ କାମନା। ମୋ ପରିବାର ପାଇଁ କରୁଛି, ମୋ ପିଲାମାନଙ୍କ ପାଇଁ କରୁଛି, ମୋ ପରିବାର ସମସ୍ତଙ୍କ ପାଇଁ କରୁଛି। ସମସ୍ତେ ଖୁସିରେ ରହିଲେ ନା ଆମେ ଖୁସିରେ ରହିବା। ଏକୁଟିଆ କ'ଣ ନିଜେ ଖୁସିରେ ରହିଲେ କେବେ ଭଲ?
ଭାରତ ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ 2015 ମସିହାରେ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପଠାରେ ତାର ପ୍ରଥମ ଅବଦାନ ଭେଟି ଦେଇଥିଲା। ଏହା ସମସ୍ତ ନୃତ୍ୟଶୈଳୀକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଗଠନ କରାଯାଇଛି। ଗୋଟିଏ ମଞ୍ଚରେ ସମସ୍ତ ନୃତ୍ୟକୁ ପରିବେଷଣ କରିବାର ଏହି ପ୍ରୟାସକୁ ସମସ୍ତ ସ୍ତରରୁ ମିଳିଛି ସହଯୋଗ ଓ ପ୍ରଶଂସା। 2016 ମସିହାରେ ବାଙ୍ଗାଲୋର ଓ 2017 ମସିହାରେ ହାଇଦ୍ରାବାଦଠାରେ ଏହି ନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଏହା ଭୁବନେଶ୍ୱରରେ ପୁଣି ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ପୁଣି ଏକତ୍ରିତ ହୋଇଛନ୍ତି ଭିନ୍ନ ଭିନ୍ନ ଶାସ୍ତ୍ରୀୟ ନୃତ୍ୟର ଶିଳ୍ପୀମାନେ।
ମୁଁ ବହୁତ ଜାଗାରେ ପରଫର୍ମ କରିଛି, ବଟ୍ ଏଇ IIDFକୁ ଆସିକି ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ଏଇଟା ବହୁତ ବଡ଼ ପ୍ଲାଟଫର୍ମ। ଆଉ ମୁଁ ତ କହିବି ସମସ୍ତଙ୍କୁ କି କେହି ବି ଏଇ ପ୍ଲାଟଫର୍ମକୁ ନେଗ୍ଲେକ୍ଟ ବି କରନ୍ତୁନି। ଆଉ ନେକ୍ସଟ ଯେଉଁ ଆମର ହାଇଦ୍ରାବାଦକୁ IIDFରେ ହେଉଛି, ପ୍ଲିଜ୍ ଆସିକି ଜଏନ୍ କରନ୍ତୁ। ଆଣ୍ଡ ମୁଁ ଏଇଠି ପରଫର୍ମ କରିକି ମୋତେ ବହୁତ ଭଲ ଲାଗୁଛି।
ମହୋତ୍ସବର ପ୍ରଥମ ଦିନରେ ଭାରତବର୍ଷର ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ଶିଳ୍ପୀମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଯୁବ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି। ଦେଶ ବିଦେଶର ବହୁ ନୃତ୍ୟଶିଳ୍ପୀମାନଙ୍କୁ ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିବାର ଦେଖିବାକୁ ମିଳିଥିଲା। ପ୍ରାୟ ଭାରତ ସମେତ 10ଟି ଦେଶର ନୃତ୍ୟଶିଳ୍ପୀମାନେ ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବରେ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ।
ସମସ୍ତ ଶାସ୍ତ୍ରୀୟ ନୃତ୍ୟରେ ଯୁବ କଳାକାରମାନଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ଶାସ୍ତ୍ରୀୟ ନୃତ୍ୟରେ ଉପସ୍ଥିତ ଦର୍ଶକମାନେ ନିଜକୁ ହଜେଇ ଦେଇଥିଲେ। ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଉଦ୍ଘାଟନ କରାଯାଇଥିଲା।
ଆମର 2015 ମସିହାରେ ଆରମ୍ଭ ହୋଇଥିଲା IIDF, Bharat ଆନ୍ତର୍ଜାତିକ ନୃତ୍ୟ ମହୋତ୍ସବ। ଏଇ ଭୁବନେଶ୍ୱରରେ ଏଇ ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଥିଲା। ଏଇ ନୃତ୍ୟ ଉତ୍ସବର ଆୟୋଜନର ଉଦ୍ଦେଶ୍ୟ ହେଉଛି ଯେତେ ପ୍ରକାର ନୃତ୍ୟ ଶୈଳୀ ଅଛି ସମସ୍ତକୁ ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ମଞ୍ଚରେ ଏକାଠି କରିବା। 2015ରେ ଆରମ୍ଭ ହେଲା ପରେ 2016 ମସିହାରେ ସେଇଟା ବାଙ୍ଗାଲୋରରେ ହେଇଥିଲା ଏବଂ 17 ମସିହାରେ ହାଇଦ୍ରାବାଦ ହେଇଥିଲା। ଏବେ ଆମର ସୁଯୋଗ ମିଳିଛି ପୁଣି ଭୁବନେଶ୍ୱରରେ ତାକୁ ଆୟୋଜନ କରିବା ପାଇଁ। ଆଜି ଯେଉଁ ପ୍ରଥମ ଦିନ, ଏଥିରେ ଆମେ ଭରତନାଟ୍ୟମ, କଥକ, ଓଡ଼ିଶୀ, ମଣିପୁରୀ, ତାପରେ ମୋହିନୀଆଟ୍ଟମ, ଏସବୁ ଶୈଳୀକୁ ଏଥର ନିମନ୍ତ୍ରଣ କରୁଛୁ। ଏବଂ ଏଇ ବର୍ଷର ଉତ୍ସବର ବିଶେଷତ୍ୱ ହେଉଛି ଏଇଟା ଯୁବ କଳାକାରମାନଙ୍କ ପାଇଁ, 30 ବର୍ଷରୁ ଯେଉଁମାନଙ୍କର କମ୍ ସେଇମାନଙ୍କୁ ଏଥିରେ ସୁଯୋଗ ଦିଆଯାଇଛି। ଦେଶ ବାହାରୁ ବି ଆସିଛନ୍ତି, ଆମର ଆମେରିକାରୁ ଆସିଛନ୍ତି, ଅଷ୍ଟ୍ରେଲିଆରୁ, ମଧ୍ୟପ୍ରାଚ୍ୟରୁ ଆସିଛନ୍ତି, ଯେମିତି ଦୁବାଇରୁ ଆସିଛନ୍ତି, ସାରିଜାରୁ ଆସିଛନ୍ତି, ସିଙ୍ଗାପୁରରୁ ଆସିଛନ୍ତି। ତେଣୁ ସମୁଦାୟ ଭାରତକୁ ମିଶାଇକି 10ଟି ଦେଶର ପ୍ରତିନିଧିତ୍ୱ ରହୁଛି।